ଭୁବନେଶ୍ବର ଇନଫୋସିସ ଫାଉଣ୍ଡେସନ ଓ ଭାରତୀୟ ବିଦ୍ୟା ଭବନର ମିଳିତ ଆନୁକୂଲ୍ୟରେ ଲୁପ୍ତପ୍ରାୟ କଳାକୁ ଉଜ୍ଜୀବିତ କରିବାକୁ ନୂଆ ପ୍ରୟାସ ଆରମ୍ଭ ହୋଇଛି। ଆସନ୍ତା ନଭେମ୍ବର ୫ରୁ ୧୧ ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ୨୫ ଗୋଟି ଟ୍ରୁପ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଓଡ଼ିଶାର ଲୋକନୃତ୍ୟ କଳାକାରମାନଙ୍କୁ ନେଇ ନଭେମ୍ବର ୫ରୁ କଳାଭୂମିରେ କର୍ମଶାଳା ଆରମ୍ଭ ହେବ। ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଥିବା ଉତ୍କଳ ରଙ୍ଗମଞ୍ଚରେ ସାଂସ୍କୃତିକ ସନ୍ଧ୍ୟା ଓ ପରେ ୬ ଦିନ ଧରି ଭଞ୍ଜକଳା ମଣ୍ଡପର କଳାରେ ମାନବିକତା ଥିମ୍କୁ ନେଇ ୫ ନଭେମ୍ବରରେ ଓଡ଼ିଶୀ ନୃତ୍ୟର କ୍ରମବିକାଶ ଯଥା ଓଡ଼ିଶୀ ନୃତ୍ୟ, ଯୋଡ଼ି ଶଙ୍ଖ, ରଣପା ନୃତ୍ୟ, ମାହାରୀ ନୃତ୍ୟ, ସଖୀ ନାଟକ, ଗୋଟିପୁଅ ନୃତ୍ୟ ପରିବେଷଣ ହେବ। ପୁରୁଣା ଓ କିମ୍ବଦନ୍ତୀ ଆଧାରିତ ପାରମ୍ପରିକ ନୃତ୍ୟଶୈଳୀ ପ୍ରହ୍ଲାଦ ନାଟକ, ଛଉ ନୃତ୍ୟ, ଚୈତି ଘୋଡ଼ା ନୃତ୍ୟ ଆଦି ଅନୁଷ୍ଠିତ ହେବ। ଛାୟା କଣ୍ଢେଇ ନାଚ, ପଶୁମୁଖା ନାଟ, ବାଘ ତାମସା ଓ ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ମୋଗଲ ତାମସା, ଡାଲଖାଇ, ରଙ୍ଗବତୀ ନୃତ୍ୟ, ଢାପ୍ ଓ ଘୁଡ଼ୁକା ନୃତ୍ୟ ମଧ୍ୟ ପରିବେଷଣ କରାଯିବ।
୮ଟି ରାଜ୍ୟରେ ଯେଉଁ ମାନେ କଳାକୃତି ପରିବେଷଣ କରିବାକୁ ଯାଉଛନ୍ତି, ତା ଭିତରୁ ଓଡ଼ିଶା ହେଉଛି ଅନ୍ୟତମ। ଓଡ଼ିଶାର କଳା ସଂସ୍କୃତି ବହୁ ପ୍ରାଚୀନ। ତେଣୁ ସେମାନଙ୍କର ଉଦ୍ଦେଶ୍ୟ ଓଡ଼ିଶାର କଳା ସଂସ୍କୃତିକୁ ଦିଗନ୍ତ ବ୍ୟାପୀ କରିବା ପାଇଁ, ବିଶ୍ୱସ୍ତରୀୟ କରିବା ଉଦ୍ଦେଶ୍ୟରେ ଏହା ହେଉଛି ଇନଫୋସିସ ଫାଉଣ୍ଡେସନ ଏବଂ ବାଙ୍ଗାଲୋର ଭାରତୀୟ ବିଦ୍ୟାଭବନଙ୍କର ଉଦ୍ଦେଶ୍ୟ।
This outreach program's main idea is to ensure that the dying and the lost art and culture of Odisha is revived and it is brought to the forefront, for which Bharatiya Vidya Bhavan has been working since 2016, and so far we have had 139 episodes here in Bharatiya Vidya Bhavan.